ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଅତ୍ୟନ୍ତ ଉପାଦେୟ ବୃକ୍ଷ ବ୍ରହ୍ମଯଷ୍ଠୀ ବିଷୟରେ ଜାଣିବା। ବ୍ରହ୍ମଯଷ୍ଠୀର ଅନ୍ୟ ନାଁ ସାଧାରଣ ଭାବରେ ଏହାକୁ କେହି କେହି ବ୍ରାହ୍ମଣ ଝାଟିଆ ବୋଲି କୁହନ୍ତି, କେହି କେହି ବ୍ରହ୍ମଯଷ୍ଠୀ ବୋଲି କୁହନ୍ତି ଏବଂ ଆଉ କେହି କେହି ବ୍ରାହ୍ମଣ ଯଷ୍ଠୀ ବୋଲି ମଧ୍ୟ ଏହାକୁ କହିଥାନ୍ତି। ଏହାର ବିଭିନ୍ନ ପ୍ରକାରର ନାମ ରହିଛି। ତେବେ ଏ ବୃକ୍ଷର ଉପାଦେୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦେୟତା ଏ ବୃକ୍ଷର ରହିଛି। ଯଦି କୌଣସି ଜାଗାରେ କୌଣସି ଘରର ଯଦି ସମୁନ୍ନତି ହେଉନାହିଁ, ଉନ୍ନତି ହେଉନାହିଁ, ତେବେ ଏହି ବୃକ୍ଷକୁ ରୋପଣ କରିବା ଦ୍ୱାରା ଅନେକ ଉନ୍ନତି ହେବାର ସୂଚନା ମିଳେ। ଏହି ବୃକ୍ଷର ଅଧିପତି ହେଉଛନ୍ତି ସାକ୍ଷାତ ବୃହସ୍ପତି। ଗ୍ରହମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ତ ତାଙ୍କ ନାଁ ହେଉଛି ବୃହସ୍ପତି ବା ଦେବଗୁରୁ ବୃହସ୍ପତି ବୋଲି ଆମର ବିଶ୍ୱାସ କରାଯାଏ। ସେହି ଦେବଗୁରୁ ବୃହସ୍ପତିଙ୍କର ସାକ୍ଷାତ ପ୍ରତିନିଧିତ୍ୱ କରିଥାନ୍ତି ଏହି ବୃକ୍ଷ। ଏହି ବୃକ୍ଷ ଉପରେ ବୃହସ୍ପତିଙ୍କର ସମସ୍ତ ଗୌଣିକ ପ୍ରଭାବ ଦୃଷ୍ଟିଗୋଚର ହୁଏ ଏବଂ ଏହି ବୃହସ୍ପତିଙ୍କର ବ୍ରହ୍ମଯଷ୍ଠୀ ବୃକ୍ଷ ହୋଇଥିବାରୁ ଯେଉଁମାନଙ୍କର ବୃହସ୍ପତି ଅଶୁଦ୍ଧ ପଡ଼େ ବା ବୃହସ୍ପତିଙ୍କର ଖରାପ ସମୟ ଆସିଲେ ଯଦି ଜାତକ ଅତ୍ୟନ୍ତ କଷ୍ଟ ଅନୁଭବ କରୁଥାଏ, ତେବେ ସେହି କ୍ଷେତ୍ରରେ କ'ଣ କରାଯାଏ ନା ତାଙ୍କୁ କୁହାଯାଏ ଏହି ବ୍ରହ୍ମଯଷ୍ଠୀ ବୃକ୍ଷର ଚେରକୁ ଗୁରୁବାର ଦିନ ସଂଗ୍ରହ କରି ଧାରଣ କରିବା ପାଇଁ। ଆଉ ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି ଜମିରେ ବିଭିନ୍ନ ପ୍ରକାରର ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଏନର୍ଜି ଗୁଡ଼ାକ ବହୁଳ ଭାବରେ ଆକ୍ଟିଭ୍ ହେଇଥାନ୍ତି। ତ ସେହି ସମୟରେ କ'ଣ କରାଯାଏ ନା ଯଦି ଏହି ବୃକ୍ଷକୁ ନେଇକି ରୋପଣ କରି ଦିଆଯାଏ ଜମିରେ, ତେବେ କ'ଣ ହେବ ନା ବିଭିନ୍ନ ପ୍ରକାରର ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜା ଯାହା ବି ଥାନ୍ତି ସେ ସମସ୍ତେ ଅତିକ୍ରାନ୍ତ ହେଇ ବା ସେମାନେ ଧୀରେ ଧୀରେ ଏ ଗଛର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନେ ଜମିରୁ ଅପସରି ଯାଆନ୍ତି ଏବଂ ଗୃହରେ ସଦାସର୍ବଦା ଶାନ୍ତି ବିରାଜମାନ କରିଥାଏ। ତେବେ ଏ ବୃକ୍ଷକୁ ଲଗେଇବାର କ'ଣ ବ୍ୟବସ୍ଥା ରହିଛି? ଯେକୌଣସି ଗୁରୁବାରରେ ଆପଣ ଏ ବୃକ୍ଷକୁ ସଂଗ୍ରହ କରିକି ରଖିଥିବେ ପୂର୍ବ ଦିନରୁ, ବୁଧବାର ଦିନଠୁ ବୃକ୍ଷ ପାଖରେ ଯାଇକି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ପଡ଼େ ଏବଂ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରି ବୃକ୍ଷକୁ ଆଣିକି ଆପଣ ଗୃହର ଦକ୍ଷିଣ ପାର୍ଶ୍ୱ ଯେଉଁ ସ୍ଥାନରେ ଆପଣଙ୍କର ବୃନ୍ଦାବତୀ ଅବସ୍ଥାନ କରିଛନ୍ତି ସେ ସ୍ଥାନରେ ଆପଣ ରୋପଣ କରିପାରିବେ। ନଚେତ୍ ବୃହସ୍ପତିଙ୍କର ଗ୍ରହ ବୃହସ୍ପତି ଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଏହି ବୃକ୍ଷକୁ ମଧ୍ୟ ଆପଣ କ'ଣ କରିପାରିବେ ନା ଯେକୌଣସି ଐଶାନ୍ୟ କୋଣ, ଗୃହର ଐଶାନ୍ୟ କୋଣ କୁହାଯାଏ, ଗୃହର ଐଶାନ୍ୟ କୋଣରେ ହେଉଛି ବୃହସ୍ପତିଙ୍କର ଅବସ୍ଥାନ ବା ଐଶାନ୍ୟ ଦିଗରୁ ବୃହସ୍ପତିଙ୍କର ସକାରାତ୍ମକ ଉର୍ଜାର ବହୁଳ ପ୍ରଭାବ ପଡ଼ିଥାଏ। ତେଣୁକରି କ'ଣ କରାଯାଏ ନା ଏହାକୁ ବା ଏହି ବୃକ୍ଷକୁ ଆପଣ ଗୃହର ଐଶାନ୍ୟ କୋଣରେ ମଧ୍ୟ ରୋପଣ କରିପାରିବେ। ଅତ୍ୟନ୍ତ ଉପାଦେୟ ବୃକ୍ଷଟିଏ, ନାଁ ହେଉଛି ବ୍ରହ୍ମଯଷ୍ଠୀ। ଲୋକ କଲ୍ୟାଣ ନିମିତ୍ତ ଏହାର ବହୁଳ ବ୍ୟବହାର ଦେଖାଯାଏ ଏବଂ ଲୋକମାନଙ୍କର ଉନ୍ନତି ଯଥୋଚିତ ଭାବରେ ସମ୍ପାଦନ କରିଥାନ୍ତି ଏହି ବ୍ରହ୍ମଯଷ୍ଠୀ ବୃକ୍ଷ। ତେଣୁକରି ସମସ୍ତେ ନିଶ୍ଚିନ୍ତ ରୂପରେ ଗୃହରେ ଗୋଟିଏ ଗୋଟିଏ ବ୍ରହ୍ମଯଷ୍ଠୀ ରୋପଣ କରନ୍ତୁ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପ୍ରାପ୍ତ ସୁନିଶ୍ଚିତ ଭାବରେ ହୋଇପାରିବ। ଓମ୍ ନମଃ ଶିବାୟ।